ଅବକାରୀ ବିଭାଗର ଚଢାଉ, ୧୮୪୦୦ ପୋଚ ଓ ୮୦୦ ଲିଟର ମଦ ଜବତ। ବନ୍ଧୁଗାଁ ଥାନା ଅନ୍ତର୍ଗତ ଆଲମଣ୍ଡା ପଞ୍ଚାୟତର ସିଡ଼ିବାଲସା ଗ୍ରାମର ଆନ୍ଧ୍ର ସୀମାନ୍ତରେ ଆଜି ଚଢାଉ କରାଯାଇଥିଲା। କୋରାପୁଟ ଜିଲ୍ଲା ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ନାରାୟଣପାଟଣା ଅବକାରୀ ବିଭାଗ ଚଢାଉ କରିଥିଲା। ଏହି ଚଢ଼ାଉରେ ଏ.ଏସ.ଆଇ ଶ୍ରୀନୁ ଏବଂ ବନ୍ଧୁଗାଁ ଥାନା ଷ୍ଟାଫ ଟିମଙ୍କ ସହ ଆନ୍ଧ୍ର ଓ ବନ୍ଧୁଗାଁ ବ୍ଲକର ଆଲମଣ୍ଡା ପଞ୍ଚାୟତର ସିଡ଼ିବାଲସା ଗ୍ରାମର ସୀମାନ୍ତରେ ଆଜି ମିଳିତ ଭାବରେ ଚଢାଉ କରାଯାଇଥିଲା। ଚଢାଉ ସମୟରେ ୧୮୪୦୦ ଲିଟର ପୋଚ ନଷ୍ଟ କରିବା ସହ ୮୦୦ ରନ୍ଧା ମଦ ଜବତ କରିଥିଲେ। ମଦ ପ୍ରସ୍ତୁତ କରିବାକୁ ରଖିଥିବା ସବୁ ସରଞ୍ଜାମକୁ ଫିଙ୍ଗି ଦେଇଥିଲେ। ନାରାୟଣପାଟଣା ଅବକାରୀ ବିଭାଗର ଅଧିକାରୀ ଓଆଇସି ତାଙ୍କ ଷ୍ଟାଫ ଏବଂ ବନ୍ଧୁଗାଁ ଥାନା ଷ୍ଟାଫଙ୍କ ମିଳିତ ଭାବରେ ଏହି ଚଢାଉ କରାଯାଇଥିଲା ଏବଂ ଅବକାରୀ ବିଭାଗ ଓ ପୋଲିସକୁ ସଫଳତା ମିଳିଥିଲା। ବନ୍ଧୁଗାଁରୁ ସଞ୍ଜୀବ ବାଙ୍ଗାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି, ବାରିପଦା।